ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ବନ୍ଧାକୋବିର ନୂଆ ଷ୍ଟାଇଲରେ ରୋଷେଇ କରିବା। ମୁଁ ଗୋଟେ ଚେନ୍ନାଇ ବନ୍ଧାକୋବି ନେଇଛି, ତା ଉପର ପତ୍ର ଗୁଡ଼ା କାଢ଼ି ଦେଇଛି। ଦେଖନ୍ତୁ, ତାକୁ ଆମେ ଛୋଟ ଛୋଟ କଟ୍ କରି କାଟିଦେବା, ଛୋଟ ଛୋଟ ପିସ୍ କରିଦେବା ତାକୁ। ତା ପତ୍ର ମାନେ ଟିକେ ଅଳ୍ପ ଅଳ୍ପ ମୋଟା ମୋଟା ଥାଏ, ପତ୍ର ଗୁଡ଼ିକ ଖୋଲିଦେବା ସେଥିରୁ। ଆପଣମାନେ ଚାହିଁଲେ ସେମିତି ବି ପକାଇ ପାରିବେ, କିନ୍ତୁ ମୁଁ ପତ୍ର ଗୁଡ଼ିକ କାଢ଼ି ଦେଇଛି, ଖୋଲି ଦେଇଛି ପତ୍ର ଗୁଡ଼ିକ, ଟିକେ ଜଲ୍ଦି ହେବ। ଏବେ ପତ୍ର ଗୁଡ଼ିକ 2 ଖଣ୍ଡ ଲେଖା ଆମେ କରିଦେବା। ଉପର ପତ୍ର କାଢ଼ି ଦେଇଛି, ଭିତର ପତ୍ର ଗୁଡ଼ାକ ମୁଁ ନେଇଛି। ଏବେ କଡ଼େଇରେ ଆମେ ପାଣି ଦେଇଦେବା। ସେଥିରେ ଆମେ ପାଣିଟା ଗରମ ହେଇଗଲେ ସେଥିରେ କୋବି, ଯେଉଁ ବନ୍ଧାକୋବି ପତ୍ର କାଢ଼ିଥିଲେ ତାକୁ ଆମେ ପକାଇଦେବା। ଏବେ ଆମେ କୋବିକୁ ପାଣିରେ ଦେଇଦେବା। ସେଥିରେ ଆମେ ଦୁଇଟା ଟମାଟର ଦୁଇଟା ଦେବା। ସବୁଗୁଡ଼ିକ କୋବି ଆମେ ପକାଇଦେବା ପାଣିରେ। ଏବେ ଦୁଇଟା ଟମାଟର ଆମେ ଦୁଇଟା ପାଣିରେ ଦେଇଦେବା। ତାକୁ ଆମେ ଘୋଡ଼େଇ ଦେବା, ସିଝିବା ଲାଗି ଛାଡ଼ିଦେବା। କୋବି ଟମାଟର ଆମେ ବିନା ପିଆଜ ରସୁଣର କରିବା। ଆପଣମାନେ ଚାହିଁଲେ ବି ପିଆଜ ରସୁଣ ଦେଇପାରିବେ। ଏବେ ଦେଖନ୍ତୁ, ଆମ କୋବିଟା ଓଲଟେଇ ଦେବା ଟିକେ ଆମେ ତାକୁ, କାରଣ ଆମର ସିଝିବ ଚାରିପଟ ଯାକ ଆମର। ଦେଖନ୍ତୁ, ଆମ ଟମାଟୋଟା ପୁରା ଫାଟିଗଲାଣି ସିଝିକିରି। ତାକୁ ଆମେ କାଢ଼ିଦେବା ଟମାଟୋ ଦୁଇଟା ଆଗ। କୋବି ଗୁଡ଼ିକୁ ବି ଆମେ ତାକୁ ଛାଣିଦେବା ପାଣିରୁ। ଦେଖନ୍ତୁ, ମୁଁ ଥଣ୍ଡା ହେବା ଲାଗି କୋବି ଗୁଡ଼ିକ ଛାଡ଼ି ଦେଇଛି, ଥଣ୍ଡା ବି ହେଇ ଆସିଲାଣି। ଏବେ ତାକୁ ଆମେ ସରୁ ସରୁ କରି ଆମେ ତାକୁ କାଟିଦେବା କୋବି ଗୁଡ଼ିକ। ଏମିତି ସରୁ ସରୁ କରି ତାକୁ ଆମେ କାଟିଦେବା। ସବୁଗୁଡ଼ିକ କୋବି ଆମେ କାଟିଦେବା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ ପ୍ଲିଜ୍। ଦେଖନ୍ତୁ, ଆମେ ତ ଛୋଟ ଛୋଟ ପିସ୍ କରି ଆମେ କାଟି ଦେଇଛେ କୋବି ଗୁଡ଼ିକ। ଆପଣମାନେ ଚାହିଁଲେ ଆହୁରି ବି ଛୋଟ ଛୋଟ ପିସ୍ କରି କାଟିକି ପାରିବେ। ଆମେ ତ ସିଝେଇ ବି ଦେଇଥିଲେ। ଏବେ ଟମାଟର ଚୋପା ଗୁଡ଼ିକ ଆମେ ଛଡ଼େଇଦେବା ଦୁଇଟା ଟମାଟରରୁ। ଦେଖନ୍ତୁ, ଆମର ତ ଦୁଇଟା ଟମାଟର ଚୋପା ଛଡ଼େଇ ଦେଲେଣି। ଏବେ ଆମେ କୋବି ଗୁଡ଼ିକ ନେଇକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଆମେ ଗୋଟେ ବୋଲ୍ ନେବା। ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେଣି। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା କୋବିକୁ ଆମେ ଗୋଟେ ବଡ଼ ଜାଗାରେ ଆମେ କାଢ଼ିଦେବା। ସବୁଗୁଡ଼ିକ କୋବି ଆମେ ଗୋଟେ ଜାଗାରେ ତ କାଢ଼ିଦେଲେଣି। ସବୁଗୁଡ଼ିକ ପୋଛିଦେବା ଆମେ ତାକୁ ଗ୍ରାଇଣ୍ଡର ଜାର୍ଟା। ଏବେ ଆମେ ସେଥିରେ ମଇଦା ଦେବା। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୁଁ ମଇଦା ଦେଇଛି। ଆପଣମାନେ ଯେତିକି ଚାହିଁବେ କୋବି ଅନୁସାରେ। ସେଥିରେ ଆମେ ତେଲ ଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ। ଆମର ତ ପନିରରେ ଲୁଣ ପଡ଼େ ନାହିଁ, କିନ୍ତୁ ଆମ କୋବିରେ କରୁଛେ ବୋଲି ଅଳ୍ପ ଟିକେ ଲୁଣ ଆମେ ଦେଇଛେ। ତାକୁ ଆମେ ଭଲସେ ଚକୁଟି ଦେବା। ପାଣି ବିଲକୁଲ ଦେବାନି, କାରଣ ଆମ କୋବିଟା ଓଦା ରହିଛି। ସେଥିରେ ଆମେ ମଇଦା ଦେଇକି ଚକୁଟି ଦେବା। ଚାହିଁଲେ ଆପଣମାନେ ବି ଚାଉଳ ଗୁଣ୍ଡ ଦେବେ, ତାକୁ ମିକ୍ସ କରିଦେବେ ସବୁ। କିନ୍ତୁ ଅଟା ଚକଟିଲା ଭଳିଆ ଆମେ ଚକଟି। ଦେଖନ୍ତୁ, ଆମର ତ ଦଳା ସରିଗଲାଣି।
ଏବେ ତାକୁ ଆମେ ରଖିଦେବା। ଗୋଟେ ତାଟିଆ ନେବା, ସେଥିରେ ଆମେ ତେଲ ଦେଇଦେବା। ଆପଣମାନେ ଚାହିଁଲେ ଯେଉଁ ପେପର୍ ଆସୁଛି ତା ଉପରେ ଆମେ ଯେଉଁ ବ୍ରେଡ଼୍ ତିଆରି କରୁଛନ୍ତି ପେପର୍ ବି ଦେଇପାରିବେ, କିନ୍ତୁ ମୋ ପାଖରେ କିଛି ନାହିଁ। ଆମେ ତାଟିଆରେ ଗୋଟେ ତେଲ ବୋଳିଦେବା ଚାରିପଟରେ, ତାଟିଆ ଚାରିପଟ ଯାକ। ଏବେ ଯେଉଁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଯେଉଁ କୋବି, ତାକୁ ଆମେ ଏଥିରେ ତାଟିଆରେ ଓଜାଡ଼ି ଦେବା। ଦେଖନ୍ତୁ, ଆମେ ସେଟ୍ କରି ତା ଦେହରେ ଦେଇଦେବା ସେ ତାଟିଆ ଦେହରେ ଯେଉଁ କୋବି ମଇଦାର ପିଠଉଟା। ସବୁଠି ସେଟ୍ କରି ଦେଇଦେବା। ଆମେ ଏବେ ପାଣି ଯେଉଁ ଆମେ ସିଝେଇଥିଲେ କୋବିକୁ, ସେଇ ପାଣି ଦେହରେ ଆମେ ତାଟିଆଟାକୁ ରଖିଦେବା। ଆମେ କୋବି ସିଝେଇଥିଲେ, ସେ ପାଣି ଥିଲା ଗରମ ପାଣି, ଆମେ ସେଥିରେ ତାଟିଆ ରଖିଦେଇ ତାକୁ ଘୋଡ଼େଇ ଦେବା, ସିଝିବା ଲାଗି ଆମେ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର କୋବିଟା ସିଝିଗଲାଣି, ପୁରା ପନିର ଯେମିତି ଫିକା ପଡ଼ିଯିବ ପୁରା ତା ତରକାରୀରେ ପାଖରେ। ଆପଣମାନେ ସିଝିବା ନ ସିଝିବା ଜାଣିଲେ ଟୁଥପିକ୍ ଦେଇ ଦେଖିପାରିବେ, ନହେଲେ ଛୁରୀ ଭିତରେ ଦେଇକି ଦେଖିପାରିବେ। ଏବେ ଆମେ କଢ଼େଇଟା ଗରମ ହେବା ପାଇଁ ଛାଡ଼ିଦେବା, ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ ତେଜପତ୍ର 2ଟା ପକାଇଦେବା, ଡାଲଚିନି 2 ଖଣ୍ଡ ଦେବା। ଆମେ ତେଜପତ୍ର, ଡାଲଚିନି, ଜିରା, ଗୋଲମରିଚ ଦେଇ ତାକୁ ଆମେ ଭାଜିଦେବା। ଆମେ ବିନା ପିଆଜ ରସୁଣରେ କରିବାର ଥିଲା, ତେଣୁକରି ଟମାଟର ମୁଁ ଅଦା ପେଷ୍ଟ କରି ନେଇ ଆସିଛି। ଆମେ ଜାର ଦେଇ ପାଣି ଦେଇଦେବା, ତାକୁ ଆମେ କଷିଦେବା। ଆପଣମାନେ ଚାହିଁଲେ ପିଆଜ ରସୁଣ ବାଲା କରିକି ଖାଇପାରିବେ। ସେଥିରେ ଆମେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, କସୁରୀ ମେଥି 1 ଚାମଚ ଦେଇକି ଆମେ ତାକୁ ଘାଣ୍ଟି ଦେବା ମସଲାଟାକୁ। ସ୍ୱାଦ ଅନୁଯାୟୀ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, କାଶ୍ମୀରୀ ଚିଲି ଦେବା, ତାକୁ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ମସଲାଟା ଫୁଟିଲାଣି। ଏବେ ମସଲାଟା ଆମେ କଷିଦେବା। ଦେଖନ୍ତୁ, ଆମ ତେଲ ଛାଡ଼ିଲାଣି, ମସଲାଟା କଷି ହେଇଗଲାଣି। ଆଉ ଟିକେ ଆମେ ତାକୁ ଘାଣ୍ଟି ଦେଇକିରି ପାଣି ଟିକେ ଦେଇଦେବା, ଆଉ ଟିକେ ତାକୁ କଷିବା ପାଇଁ ଆମେ ତାକୁ ଛାଡ଼ିଦେବା। ମସଲାଟା ତ କଷିବା ପାଇଁ ଛାଡ଼ିଦେଲେ, ଆମର ଯେଉଁ ପିଠଉଟା ସିଝିବା ପାଇଁ ଯେଉଁ ରଖିଥିଲେ ଆମର ଥଣ୍ଡା ହେଇଛି। ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରି କାଟିଦେଇ କେତେ ସ୍ପଞ୍ଜ ଭଳି ପୁରା ନରମ ହେଇଛି। ପନିର ବି ଫିକା ପଡ଼ିଯିବ, ବହୁତ ବଢ଼ିଆ ସଫ୍ଟ ହେଇଛି ପୁରା। ଆମେ ବନ୍ଧାକୋବିରେ ତିଆରି କରିଛେ, ବନ୍ଧାକୋବି ମଇଦା ଦେଇକିରି। ଆପଣମାନେ ଚାଉଳ ଗୁଣ୍ଡ ଦେଇ ବି ତିଆରି କରିପାରିବେ। ଦେଖନ୍ତୁ, ଏବେ ଆମେ ମସଲାଟା ଘାଣ୍ଟି ଦେବା। ମସଲାଟା ଫୁଟିଗଲାଣି। ସେଥିରେ ପାଣି ଦେଇଦେବା। ଆପଣମାନେ ଯେତିକି ଝୋଳ ଯଦି ରଖିବାକୁ ଚାହୁଁଛନ୍ତି ପାଣି ଦେଇ ଦେଇକି ଫୁଟେଇ ଦେବେ। ଫୁଟେଇ ଦେଇକିରି ଫୁଟିଲା ପରେ ଆମେ ତାକୁ ପକାଇବା, କିନ୍ତୁ ପାଣି ପରେ ଦେବା ନାହିଁ, ଭଲ ଲାଗିବନି, ଟେଷ୍ଟ ଆସିବନି। ଏବେ ଆମେ ଘୋଡ଼ଣା କାଢ଼ି ଦେଇ ଦେଖନ୍ତୁ, ଆମର ପାଣିଟା ଫୁଟି ଯାଇଛି। ଏବେ ତା ଦେହରେ ଆମେ ଯେଉଁ କୋବିର ପନିର ତିଆରି କରିଥିଲେ ତାକୁ ଆମେ ଏବେ ଏଥିରେ ପକାଇଦେବା। ଆପଣ ବେଶୀ ଟାଇମ୍ ପକାଇବେନି, କାରଣ ପକାଇକି ଗୋଟେ ଫୁଟଣା ଫୁଟିଗଲା ମାତ୍ରେ ଆମେ ତାକୁ କାଢ଼ିଦେବା। ଆମେ ତ ସବୁ ଗୁଡ଼ିକ ଦେଖନ୍ତୁ ଆମେ ପକାଇ ଦେଲେଣି ତରକାରୀ ଦେହରେ। ଏବେ ତାକୁ ଗୋଟେ ଫୁଟଣା ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା। ଘୋଡ଼େଇ ଦେବା ଆମେ ତାକୁ। ଦେଖନ୍ତୁ, ଆମ ତରକାରୀଟା ତ ଫୁଟିଗଲାଣି। ତାକୁ ଆମେ ଘାଣ୍ଟି ଦେଇକିରି ସେଥିରେ ଗରମ ମସଲା ପକାଇବା, ଧନିଆ ପତ୍ର ପକାଇଦେବା। ଏବେ ଆମ ତରକାରୀଟା ବନ୍ଧାକୋବିର ପନିର ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ରୁଟିରେ, ଭାତରେ ଯେଉଁଥିରେ ପାରିବେ ଖାଇପାରିବେ। ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ।